ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଡାକବଜା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 10ରୁ ଅଧିକ ଲୋକଙ୍କ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏ ଗାଁର ବାଲୁ ପଣ୍ଡା, ଜୟ ସାହୁ, ହରିବନ୍ଧୁ ସାହୁ, ବାଳକ ବିଷୋଇ, ସୁରେନ୍ଦ୍ର ଗୌଡ଼, ଜିତୁ ନାହକ, ଉପେନ୍ଦ୍ର ସ୍ୱାଇଁ, ନରହରି ସାହୁ ଓ ପଞ୍ଚୁ ସ୍ୱାଇଁଙ୍କ ଘରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଡାକବଜା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 10ରୁ ଅଧିକ ଲୋକଙ୍କ ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଗୋଟିଏ ଗାଁରେ ଯେତେବେଳେ ନିଆଁ ଲାଗିଛି, କେତେ ଭୟଙ୍କର ଏ ନିଆଁ ହେଇପାରେ, ଏ ଭିଜୁଆଲ ହିଁ ବୟାନ କରୁଛି। ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଏକକାଳୀନ ଅନେକ ଲୋକଙ୍କ ଘରେ ଯେତେବେଳେ ନିଆଁ ଲାଗିଛି, ପୁରା ଗାଁ ଜଳୁଛି କହିଲେ କିଛି ବି ଭୁଲ ହେବନି। ଏ ଗାଁରେ ଯଦି ଆମେ ଦେଖିବା, ବାଲୁ ପଣ୍ଡା, ଜୟ ସାହୁ, ହରିବନ୍ଧୁ ସାହୁ, ବାଳକ ବିଷୋଇ, ସୁରେନ୍ଦ୍ର ଗୌଡ଼, ଜିତୁ ନାୟକ, ଉପେନ୍ଦ୍ର ସ୍ୱାଇଁ, ନରହରି ସାହୁ, ପଞ୍ଚୁ ସ୍ୱାଇଁ, ଏ ସମସ୍ତଙ୍କ ଘରେ ଏଠି ନିଆଁ ଲାଗିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ, ଆସ୍କା ପ୍ରତିନିଧି। ନରେନ୍ଦ୍ର, କ'ଣ ରହିଛି ବର୍ତ୍ତମାନ, କେମିତି ପରିସ୍ଥିତି ରହିଛି ସେ ଗାଁରେ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ବିକ୍ରମ, ଇଏ ହେଉଛି ଧରାକୋଟ ବ୍ଲକର ଡାକବାଜି ଗାଁ। ଯୋଉ ଡାକବାଜି ଗାଁରେ ପାଖାପାଖି 10ଟି ପରିବାରର 20ରୁ ଉର୍ଦ୍ଧ୍ୱ ବଖରା ପୋଡ଼ି ପାଉଁଶ ନଷ୍ଟ ପାଉଁଶ ହୋଇଯାଇଥିବା ବେଳେ ନିଆଁ ଲାଗିବାର ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ନିଆଁ କେମିତି ଲାଗିଲା, ନିଆଁ କୋଉଠୁ ଲାଗିଲା, ଯାହା ଅନୁମାନିକ କରାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ଲାଗିଥାଇପାରେ ବୋଲି ଗ୍ରାମବାସୀଙ୍କ ପାଖରୁ ଯାହା ସୂଚନା ମିଳୁଛି। ବିକ୍ରମ, ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁକୁ ବର୍ତ୍ତମାନ ଆୟତ୍ତ କରିପାରିନି। ଏବଂ ସେପଟେ ଅଗ୍ନିଶମ ବିଭାଗ ଯୋଉ ପାଣି ଟ୍ୟାଙ୍କ ଆସିଥିଲା, ସେ ପାଣି ଟ୍ୟାଙ୍କ ମଧ୍ୟ ସରିଯାଇଛି। ବର୍ତ୍ତମାନ ଗାଁ ଲୋକ ବର୍ତ୍ତମାନ ଏବେ କିଛି ସାହି ପଡ଼ିଶାଠୁ ପାଇପ୍ ଲାଇନରୁ ହ୍ୟାଣ୍ଡ ପମ୍ପ ମାରି ନିଆଁକୁ ଲିଭେଉଥିଲେ ମଧ୍ୟ ବର୍ତ୍ତମାନ ସହିତ ନିଆଁ ହୁତୁ ହୁତୁ ହେଇ ଜଳୁଛି, ଯୋଉଟାକି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଏବଂ କାନ୍ଦ ବୋବାଳିରେ ଯାହାର ଘର ପୋଡି ଯାଇଛି ଏବଂ ସର୍ବଶାନ୍ତ ହେଇଯାଇଛନ୍ତି ଏବଂ ଖାଇବା ଠାରୁ ଆରମ୍ଭ କରି ଲୁଗାପଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆସବାବପତ୍ର ପୋଡି ଯାଇଛି। ବିକ୍ରମ, ବର୍ତ୍ତମାନ ଏବେ ଗାଁ ହୁତୁ ହୁତୁ ଜଳୁଛି ବୋଲି କହିଲେ କିଛି ଅତ୍ୟୁକ୍ତି ହବନି।
ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଭୟାବହ ଅଗ୍ନିକାଣ୍ଡ, କେତେବେଳ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇପାରୁଛି, କେତେ କ୍ଷୟକ୍ଷତିର ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରାଯାଉଛି, ତମାମ ପ୍ରସଙ୍ଗରେ ଆମେ ଆପଣଙ୍କଠୁ ତଥ୍ୟ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ନରେନ୍ଦ୍ର।